ଓଡ଼ିଶା ବାରମ୍ବାର ଆମର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ଏବଂ ଯେହେତୁ ଓଡ଼ିଶାରୁ ରେଳବାଇଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଓଡ଼ିଶାଠୁ ଅଧିକ ଆୟ କରୁଥିଲା ବେଳେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଆର୍ଥିକ ବିଚାର କଥା କରୁନାହାନ୍ତି, ଆମେ ରେଲୱେଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଯେଉଁଗୁଡ଼ିକ ଲଙ୍ଗ୍ ଟର୍ମ ଯୋଜନା ଗୁଡ଼ିକ ଅଛି, ଯେଉଁ ଦାବି ଆମର ରହିଛି ସବୁ ରେଳ ଲାଇନ୍ ବିଛେଇବାଠୁ ଆରମ୍ଭ କରି ବିଭିନ୍ନ ନ୍ୟାସନାଲ୍ ହାଇୱେର ଯେଉଁଭଳି ଭାବରେ ତାକୁ ଅଧିକ ଭାବରେ ବଢ଼େଇବା କଥା, ଏସବୁ ଦିଗରେ ଏବଂ ବିଶେଷ ଭାବରେ ଯେଉଁ କଥା ଆମର ଲଗାତାର ଭାବରେ ଦାବି ରହୁଛି କ୍ରପ୍ର MSP ପାଇଁ, ପ୍ୟାଡ଼ିର MSP ପାଇଁ, ଧାନର ଦର ଇଏ କରିବା ପାଇଁ, ସହାୟକ ଦର ସ୍ଥିର କରିବା ପାଇଁ, ସେ ଦିଗରେ ସରକାର ହୁଏତ ବିଳମ୍ବ କରିଛନ୍ତି, କିନ୍ତୁ ଏ ଦିଗରେ କିଛି ବିଚାର ରଖି ବଜେଟରେ ତାକୁ ସ୍ଥାନିତ କରିବେ ବୋଲି ଆମେ ଆଶା କରୁଛୁ। ଓଡ଼ିଶାର ତ ଦାବି ରହିଛି, ଓଡ଼ିଶାର ଦାବି ରହିଛି ଏବଂ ଯେଉଁଭଳି ଭାବରେ ସନ୍ତୋଷ ପ୍ରକାଶ କରୁଛନ୍ତି, ପୂର୍ବବର୍ତ୍ତୀ ବର୍ଷମାନଙ୍କ ଠାରୁ ଅଧିକା ଦେଉଛନ୍ତି, କିନ୍ତୁ ଓଡ଼ିଶାରୁ ପାଖାପାଖି 20,000 କୋଟି ଟଙ୍କାର ଆୟ କରୁଛନ୍ତି, ସେଇ ତୁଳନାରେ ଯେତିକି ଦେବା କଥା ତାହା ଦେଉନାହାନ୍ତି ଏବଂ ରେଳ ବିକାଶ ନହେବା ଫଳରେ ଓଡ଼ିଶାର ଅର୍ଥନୈତିକ ବିକାଶ ବାଧାପ୍ରାପ୍ତ ହେଉଛି, ଏ କଥା ମଧ୍ୟ ଅନୁଭବ ରହୁନାହିଁ। କେନ୍ଦ୍ରର ଆକାର ନୁହଁ, କେନ୍ଦ୍ର କେଉଁ କେଉଁ ଦିଗରେ ଏଥରକ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ତାର ମ୍ୟାଚିଂ ସେୟାରକୁ ମଧ୍ୟ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସେଇ ମ୍ୟାଚିଂ ସେୟାରକୁ ଆମେ ଡେଭଲପମେଣ୍ଟ ଦୃଷ୍ଟିରୁ ବଜେଟରେ ତାକୁ ସ୍ଥାନିତ କରିବୁ ଭୋଟ ଅନ୍ ଆକାଉଣ୍ଟରେ। ଗ୍ରୀନ୍ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ କ'ଣ ନିର୍ଦ୍ଦିଷ୍ଟ ରାୟ ଅଛି ଆମେ ତାକୁ ଅନୁଧ୍ୟାନ କରିନୁ। ଅନୁଧ୍ୟାନ କଲେ ସେ ଦିଗରେ ଆମେ ଆମର ଆପିଲେଟ୍ର ସୁଯୋଗ ରହିଛି ବା ରିଭ୍ୟୁର ସୁଯୋଗ ରହିଛି, ଏସବୁ କଥାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ।